ସ୍ୱାଧୀନତା ମୁହୂର୍ତ୍ତରେ ହିନ୍ଦୁଙ୍କ ଭୂମିକା। ସ୍ୱାଧୀନତା ସମୟରେ ହିନ୍ଦୁ 92% ଥିବାବେଳେ ଅନ୍ୟ ସଂଖ୍ୟାଲଘୁମାନେ 8% ଥିଲେ। ହିନ୍ଦୁ ଏତେ ନିରୀହ ଏବଂ ଉଦାରବାଦୀ ଥିଲେ ଯେ ଅନ୍ୟ 8% ସଂଖ୍ୟାଲଘୁମାନେ ସର୍ବଦା ହିନ୍ଦୁ ଉପରେ ପ୍ରାଧାନ୍ୟ ବିସ୍ତାର କରନ୍ତି। ସ୍ୱାଧୀନତା ସଂଗ୍ରାମରେ ହିନ୍ଦୁମାନେ 99% ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ମାତ୍ର 1% ଯୋଗଦାନ କରିଥାନ୍ତି। ତା'ପରେ ମଧ୍ୟ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ପ୍ରସ୍ତୁତ ହେଲା। ହଜାର ହଜାର ହିନ୍ଦୁ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିଲା। ହଜାର ହଜାର ହିନ୍ଦୁଙ୍କୁ ହତ୍ୟା କରାଯାଉଥିଲା। ଆମଠୁ ଆମର ଭାରତ ମାର ଅଭିନ୍ନ ଅଙ୍ଗ ଛଡ଼ାଇ ନେଇ ସ୍ୱତନ୍ତ୍ର ରାଜ୍ୟ ପାକିସ୍ତାନ ତିଆରି କଲେ। ପବିତ୍ର ଅଖଣ୍ଡ ଭାରତ ଭୂମିକୁ ଖଣ୍ଡ ବିଖଣ୍ଡିତ କରାଗଲା। ଆଜି ଅନ୍ୟାନ୍ୟ ସଂଖ୍ୟାଲଘୁ 8%ରୁ ବଢ଼ି 30%।
ତେବେ ଏହାର ଫଳାଫଳ ଭାବରେ ଆମ ସଂସ୍କୃତି ଏବଂ ପରମ୍ପରାକୁ ସମାଲୋଚନା କରାଯାଉଛି। ଆମକୁ ଆମର ସନାତନ ଧର୍ମ ବଞ୍ଚାଇବା ପାଇଁ ବିଶ୍ୱ ଦରବାରରେ ଲଢ଼େଇ କରିବାକୁ ପଡୁଛି। ଆମେ ହିନ୍ଦୁସ୍ତାନରେ ଜନ୍ମ ହୋଇ ଗର୍ବିତ। ଆମେ ହିନ୍ଦୁ ହୋଇ ଗର୍ବିତ। RTV rights.